Balangir station.
ଆମେ ଟ୍ରେନ୍ ପହଞ୍ଚ ଗଲୁ।
Balangir station. Bye bye Balangir.
ଭାଙ୍ଗିଯିବ।
ଟ୍ରେନ୍ ଭାଙ୍ଗିଯିବ? କଣ ଟ୍ରେନ୍ ଭାଙ୍ଗିଯିବ?
ଏଠି ଚଲିଲେ ଟ୍ରେନ୍ ଭାଙ୍ଗିଯିବ।
ଟ୍ରେନ୍ ଭାଙ୍ଗିବ କାହିଁକି? ଟ୍ରେନ୍ ତ ଲୁହାରେ ତିଆରି ହେଇଛି ନା।
ଏଠି ଚଲିଲେ ଟ୍ରେନ୍ ଭାଙ୍ଗିଯିବ।
ଟ୍ରେନରେ କିଏ ଯିବ? କୁନି ଯିବ?
ମୁଁ ବି ଯିବି। ଆଉ ମାମା ଯିବେ, ବାପା ଯିବେ, ତୁ ଯିବେ।
ଆମେ ଆମ ଘରକୁ ପଳେଇବା।
ବାଇ।
କହିଦିଅ bye bye Balangir.
Bye bye Balangir. Bye bye Balangir. Bye bye Balangir. ଏଠି ଟ୍ରେନ୍ ଚଲିକି ପଳିଯିବ।
ହୁଁ, ଜାଣିପାରୁନାହାନ୍ତି ନା।
ଦିଦି ଜାଣିଗଲେଣି।
ଟ୍ରେନରେ ପେଟ୍ରୋଲ ନଉଥିବ। ଟ୍ରେନ୍ 10ଟାରେ ଅଛି ତ ନ, ଆମେ ଜଲ୍ଦି ଆସିଯାଇଛୁ।
ହଁ। ବାବା।
ପହଞ୍ଚିଗଲୁ ଆସିକି। ଟ୍ରେନ୍ ପୁରା ଭିଡ଼। ରାତି ଆସିକି 10:30 ହେଲାଣି। ଟ୍ରେନ୍ ଅଛି। ଟ୍ରେନରେ ବ୍ୟାଗ୍ ପତ୍ର ରଖିଦେଇକି ଶୋଇପଡ଼ିବା। ଏଠି ଗୁଡ଼ିଆ ଶୋଇଛି ଉପରେ, କୁନି ତା ବାପା ପାଖରେ। ଓକେ, ପହଞ୍ଚିଲା ପରେ ଦେଖିବା କେମିତି କ'ଣ। ସକାଳ ହେଇଗଲା ଲୋ। ଚାଲ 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 ଚାଲ।
ମାମା ଦେଖ, ମାମା ଦେଖ।
ଆସିଗଲା ଟ୍ରେନ୍। ଚାଲିଛି। ବର କନ୍ୟା କାହାନ୍ତି?
ବର କନ୍ୟା ଯାଉଛନ୍ତି ଆଗରେ, ଇଏ ତାଙ୍କର ଛୁଆ।
ବରଯାତ୍ରୀ କଣ? ବର କନ୍ୟାଙ୍କର ଛୁଆ ଆଗୁଆ ହେଇଗଲାଣି?
ହଁ, ଆଡପ୍ଟ କରିଦେଲେ।
ଓହୋ।
ବିନା ଛୁଆରେ ମନ ଲାଗୁନଥିଲା ତ, ସେଥିପାଇଁ ଗୋଟେ ଆଡପ୍ଟ କରିଦେଲେ ଛୁଆଟେ।
ଦେଖିଆ ବର କନ୍ୟା ଦେଖିଆ। ହେଇଲୋ ବର।
ଏଇଠି କନ୍ୟା।
କନ୍ୟା ଦେଖିଆ, କନ୍ୟା।
କନ୍ୟା।
ହେଇଲୋ ମୋ କନ୍ୟା ଧନ, ଇଏ କଣ ଲୁଙ୍ଗି ଅଧା ଖୋଲିଗଲାଣି?
ବରର ଅଧା ଲୁଙ୍ଗି ଖୋଲିଗଲାଣି।
ହଁ, ଲୁଙ୍ଗି ତ ଅଧା ଖୋଲିଗଲାଣି।
ତାର ଲୁଙ୍ଗି।
ଶାଢୀ ଅଧା ଖୋଲିଗଲାଣି ତାର। ବରଙ୍କର ଲୁଙ୍ଗି ଖୋଲିଗଲାଣି, କନ୍ୟାର ଶାଢୀ ଖୋଲିଗଲାଣି।
ହଲୋ।
ଆଲେ ଇଏ କଣ ମଙ୍ଗଳା ମଙ୍ଗଳା ହେଇଗଲାଣି ବର? ଓହୋ, ଛୁଆ ହେଇଗଲାଣି।
ଛୁଆ ହେଇକି ତ ଛୁଆର ନାମକରଣ ବି ହେଇଗଲା।
ହେଇଲୋ, ବାହାଘର ଗୋଟିଏ ଦିନ ପରେ।
ବାହାଘର, ନାମକରଣ, ଛୁଆ।
ହେଇଲୋ, ହଁ, ଆସ। ଚାଲିଲୁ ଆମେ ଟିକେ କଟକ। ଗୁଡ଼ିଆ, ଇଆଡ଼େ ଆସେ। କାରଣ କଟକରେ ଗୁଡ଼ିଆ ଚେସ୍ର ସାଙ୍ଗ ଜଣେ। ଗୁଡ଼ିଆ, ଇଆଡ଼େ ଆସେ। ତ ତାଙ୍କର ଜେଜେବାପା ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ଚାଲିଲୁ କଟକ ଗୁଡ଼ି ହେରିକା ସମସ୍ତେ। ଯେହେତୁ ଆଜି ହଠାତ୍ ପ୍ଲାନିଂ ହେଲା, କାରଣ ଆଜି ହିଁ ଟ୍ରେନ୍ରୁ ଓହ୍ଲେଇଛି, ତ ସେଥିପାଇଁ ଇଚ୍ଛା ନଥିଲା। ତଥାପି ଯେହେତୁ ଡାକିଛନ୍ତି ତ ଟିକେ ଆଟେଣ୍ଡ କରିବାକୁ ପଡ଼ିବ। ଓକେ, ଦେଖାଉଛି ଆମେ କଟକ ଯାଉଛୁ। ଆସ। କୁକୁର ଥାଉ। ଚପଲ ଚପଲ ଖାଉ। ଖାଅ, ଜଲ୍ଦି ଜଲ୍ଦି ଖାଇଦେ।
ପଡ଼ିଯିବ।
ଜଲ୍ଦି ଫିନିଶ କର। ହଁ, ଖା ଜଲ୍ଦି। ଚାରେ ବସୁନ ଯାଇ ସେଇଠି। ଯାହା ତାର ତ କର। ତାଙ୍କର ଅଲଗା ବାଲା ଆଇସ୍କ୍ରିମ୍।
ଯାଇଛି ତ ମୁଣ୍ଡ ଅଛି ତୋର।
ତୁମ ଆଇସ୍କ୍ରିମ୍ ଖାଉଛୁ? ହଁ, କ୍ଷୀରି ଏଇଟା ଜାଣିନଥିଲି। ଜଲ୍ଦି ଜଲ୍ଦି ଖାଇଦେ। ତମେ ଆସୁନ। ଆଉ କଣ ଏଠି ରହିବା?
ରହିଲି।
ବଢିଆ ମନ୍ଦିରଟା ଗୋଟେ ଅଛି। କି କୁନୁଲୁ, ଭୋଜି ବହୁତ ଖାଇ ଦେଇଛ।